ଭଲ ଘର ଖଣ୍ଡେ ପାଇଲ।
ଆରେ, ଇଏ ତ ସରକାରୀ କ୍ୱାର୍ଟର।
ମୋ ନିବାସ ଠାରୁ ଭଲ ହୋଇଛି।
ଆପଣ ଯେଉଁ ଘରେ ରହୁଥିଲେ ସେଇଟା ହେଉଛି ଆପଣଙ୍କର ପୈତୃକ ଗୃହ।
ବାପାଙ୍କର ଦାନ।
ସେଇଟା ତ ଆପଣଙ୍କର ବଡ଼ ସୌଭାଗ୍ୟ, କିନ୍ତୁ ଆମର ତ ସେମିତି ନାହିଁ। ମୁଁ ଗୋଟେ ଛୋଟିଆ ସରକାରୀ କ୍ୱାର୍ଟରରେ ରହୁଥିଲି। ଆପଣ ଯଦି ଗୋଟେ ମୁଖ୍ୟମନ୍ତ୍ରୀ ନିବାସଟେ କରିଥାନ୍ତେ, ଆଜି ମୋତେ ହୁଏତ ସହଜ ହେଇଥାନ୍ତା। ଆପଣଙ୍କ ସମୟରେ ଆପଣ ତାହା କରିପାରିଲେ ନାହିଁ। ଲୋକ ପିଢ଼ି ପିଢ଼ି ଧରି ଭାବୁଥିଲେ ଯେ ନବୀନ ନିବାସ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଭବନ ବୋଲି।
ମୁଁ ଓଡ଼ିଆ ଲୋକମାନେ କିଭଳି ରହିବେ ଚିନ୍ତା କରୁଥିଲି, ସେଥିପାଇଁ ମୁଁ ନିଜର ଘର କଲି ନାହିଁ।
ଆପଣ ଭାବିଥିଲେ ଯେ ପିଢ଼ି ପିଢ଼ି ଧରି ଆପଣ ମୁଖ୍ୟମନ୍ତ୍ରୀ ହେବେ। ଆପଣ ଯଦି ଭାବିଥାନ୍ତେ ଯେ ପରବର୍ତ୍ତୀ ସମୟରେ କିଏ ଜଣେ ମୁଖ୍ୟମନ୍ତ୍ରୀ ହେଲେ ତାକୁ ଘରଟିଏ ଦରକାର ଅଛି, ସେ ରହିବା ଉଚିତ, ତାହେଲେ ଆଜି ମୋତେ ଏତେ ଅସୁବିଧା ହେଇନଥାନ୍ତା। ମୁଁ ମୁଖ୍ୟମନ୍ତ୍ରୀ ହେଲା ପରେ କି ପ୍ରକାର ବାର ଦୁଆର ଶୁଣ୍ଡିପିଣ୍ଡା ହେଲି ତାହା ଆପଣ ଦେଖିଥିବେ। ପ୍ରଥମେ ଅତିଥି ଭବନରେ ରହିଲି। ମୋତେ ଲାଗିଲା ମୁଁ ଯେମିତି ଓଡ଼ିଶାବାସୀ ନୁହେଁ, ମୁଁ ବାହାରୁ କେଉଁଠି ଆସି ଏଠି ରହିବାକୁ ପଡ଼ୁଛି, ତାକୁ ସହିଲି। ତାପରେ ପୁରୁଣା କ୍ୱାର୍ଟରକୁ ଗଲି, ସେଠି ଯେଉଁ ପ୍ରକାର ସମସ୍ୟା, ପୁଣି ସେ ଯେଉଁ PMG ରୋଡ଼ରେ ଯେଉଁ ଘରଟି ମୋତେ ଦେଲେ, ସେ ଘର ଏଭଳି ଜାଗାରେ ହେଲା ଯେଉଁଠିକି ଆପଣ ଦେଖୁଥିବେ ବାରମ୍ବାର ସେଠି ହରତାଳ, ଷ୍ଟ୍ରାଇକ୍, ଆନ୍ଦୋଳନ। ଲୋକ ଯେମିତି ମୋତେ ଲାଗିଲା ମୁଁ ଗୋଟେ ହାଟ କିମ୍ବା କେଉଁ ବଜାର ଭିତରେ ଅଛି। ଯେହେତୁ ବିଧାନସଭା ପାଖ ବୋଲି ମୋତେ ସେଠି ରଖିଲେ, ମୁଁ ସେଠି ଅଣନିଶ୍ୱାସୀ ହେଲି। ପରବର୍ତ୍ତୀ ସମୟରେ ଏ ଗୃହଟିକୁ ସଜାଡ଼ିକିରି ଏଠିକି ଆସିଛି। ଆଉ ମୋର ବଡ଼ ସୌଭାଗ୍ୟ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋତେ ଯାହା କହିଥିଲେ ଯେ ଆପଣ ଭଲ ଘରକୁ ଯାଆନ୍ତୁ, ଭଲ ଅତିଥି ନିଶ୍ଚୟ ଆସିବେ, ଆଉ ଆପଣ ଆଜି ହୋଲି ଭଳିଆ ଦିନରେ ଏଠି ଆସି ମୋ ଘରେ ପହଞ୍ଚନ୍ତି, ମୁଁ ଅତ୍ୟନ୍ତ ଧନ୍ୟ ମନେ କରୁଛି। ଆପଣ ବସିବା ହୁଅନ୍ତୁ।
Thank you, God bless.
ବସନ୍ତୁ ଆଜ୍ଞା।
ମୁଁ ଆହୁରି ଲୋକଙ୍କ ପାଖକୁ ଯିବି।
ଆପଣ
ମୁଁ ଆଗରୁ ଘରେ ବସୁଥିଲି, ଆପଣ ମୋ ପାଖକୁ ଆସୁଥିଲେ, କିନ୍ତୁ ମୁଁ ଚିନ୍ତା କଲି ଆପଣଙ୍କ ପାଖକୁ ଆସି କୁଣ୍ଢାଇବି ଆଉ welcome କରିବି, ହୋଲି ଉତ୍ସବର ବଧାଇ ଜଣାଇବି।
ଆପଣ ଟିକେ ଆଗରୁ ଏଇ କଥା କହିଥିଲେ ମୁଁ ମିଡ଼ିଆବାଲାଙ୍କୁ ଡାକିଥାନ୍ତି, ଆମ ଦୁଇ ଜଣଙ୍କ ମିଳନର କିଛି ଫଟୋ, ଭିଡ଼ିଓ ଆଉ କିଛି ଛବି ଯାଇଥାନ୍ତା, ଯେଉଁଟାକି ଅତ୍ୟନ୍ତ ଭଲ ହେଇଥାନ୍ତା।
ମିଡ଼ିଆ ବାଲାଙ୍କ ସହ ଏ ଫଟୋ କିଛି ନୁହଁ। ଆପଣ ଆଉ ମୁଁ ଲୋକମାନେ ଜାଣନ୍ତି, ନେତାମାନେ ଉପରେ ରଗାରଗି, ଭିତରେ କୋଳାକୋଳି।
ସାର୍, ଆପଣ ଏତେ ଦିନ ପରେ ପ୍ରଥମ କରି ମୋ ଗୃହକୁ ଆସିଛନ୍ତି, ଆପଣଙ୍କୁ ମୁଁ ନିହାତି କିଛି ଆତିଥ୍ୟ ଦେବି। ବସିବା ହୁଅନ୍ତୁ। ଆରେ ଆରେ, କିଏ ଅଛ?
Thank you.
ଟିକେ କ'ଣ ବ୍ୟବସ୍ଥା କର।
Okay sir.
ହଁ, ପଇଡ଼ ଦୁଇଟା ଆଣ, ପଇଡ଼।
ବାବୁ ଘରକୁ ଯିବା।
ଆଜ୍ଞା। ଆଜ୍ଞା।
ସାର୍, ଆପଣ
ଅରୁଣ କିଛି କହୁଥିଲା କି?
ସାର୍ ଫୋନ୍ କରିଥିଲେ।
ସାର୍, ମୋର କିଛି
ଟୋକା ଏବେ ମାର୍କେଟରେ ଖେଳୁଛି। ଆମ ଅରୁଣ ଦଳ କଥା ଭଲ କହୁଛନ୍ତି।
ଏଇ କଥା ଗୁଡ଼ିକ ସେ ଯଦି ଆଗରୁ କହିଥାନ୍ତେ, ହୁଏତ ତାର ପ୍ରଭାବ ପଡ଼ିଥାନ୍ତା।
କିଛି ଖରାପ କହି ନାହାନ୍ତି। ଆପଣଙ୍କୁ ଗୋଟେ କୋଶ୍ଚିନ୍ କରିବି ମିଷ୍ଟର ମୋହନ ବାବୁ।
ପଚାରନ୍ତୁ।
ମୋ ନବୀନ ପଟ୍ଟନାୟକ ଆପଣଙ୍କର କିଛି ବିରୋଧୀ ହେଇପାରେ, କିନ୍ତୁ my father Mister Biju Patnaik ଓଡ଼ିଶାର ଏ କଳିଙ୍ଗ ପୁତ୍ର ସମ୍ମାନ ଯିଏ ପାଇଛନ୍ତି, ଯାହାଙ୍କୁ ଅଲ୍ ଓଭର ୱାର୍ଲଡରେ ରେସ୍ପେକ୍ଟ କରନ୍ତି, ଯାହାଙ୍କୁ ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀଜୀ ଏତେ ଭଲ ପାଉଥିଲେ।
ମୁଁ ବି ଭଲ
ଯୁଦ୍ଧକାଳୀନ ଭିତ୍ତିରେ ମୋ ବାପା ଇଣ୍ଡିଆ ପାଇଁ ବହୁତ କିଛି କରିଛନ୍ତି। ଓଡ଼ିଆ ମାଟିର ବିକାଶ ପାଇଁ ଖଣି ଖାଦାନ ସବୁଥିରେ, Rourkela steel plant, Angul NALCO, aluminium plant, ପାରାଦୀପ ପୋର୍ଟ, ଯେତେ ଦେଖିବ ସବୁଥିରେ ସ୍ୱର୍ଗତ ଜବାହରଲାଲ ନେହେରୁଙ୍କୁ ଆଣି ଦେଖାଇଥିଲେ ଯେ ମୋ ଓଡ଼ିଶାରେ ସବୁ ଅଛି, ତାକୁ ସମୃଦ୍ଧ କରାଯାଉ। ସିଏ ସେତେବେଳୁ ସମୃଦ୍ଧ କରିଛନ୍ତି, କିନ୍ତୁ ଆପଣ ଏବେ ନାରା ଦଉଛନ୍ତି ସମୃଦ୍ଧ ଓଡ଼ିଶା କରିବେ ବୋଲି। ଗୋଟେ କଥା ପଚାରିବି, ଯିଏ ଏତେ କିଛି କରିଥିଲେ ଓଡ଼ିଆମାନଙ୍କ ପାଇଁ, ତାଙ୍କର ଯେଉଁ ଦିବସ ଥିଲା ସେଦିନ ସ୍କୁଲ କଲେଜ ସବୁ ଛୁଟି କରାଯାଉଥିଲା। ଆପଣ କେମିତି ରାତାରାତି କ୍ୟାନସଲ କରିଦେଲେ?
ଶୁଣନ୍ତୁ,
ଏହା କ'ଣ ଠିକ ମିଷ୍ଟର ମୋହନ ବାବୁ?
ଆପଣଙ୍କ କଥାକୁ ମୁଁ ସମ୍ମାନ ଦେଉଛି। ପଞ୍ଚାୟତରାଜ ଦିବସ ଏକ ପବିତ୍ର ଦିବସ, ଯେଉଁଟାକି ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସରେ ପାଳିତ ହୁଏ। କିନ୍ତୁ ଚଳିତ ବର୍ଷ ଯେତେବେଳେ ଆମର ଡବଲ ଇଞ୍ଜିନ୍ ସରକାର ଆସିଲା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ସାମଗ୍ରିକ ଭାବରେ ଭାରତବର୍ଷରେ ଏପ୍ରିଲ 24 ତାରିଖକୁ ପଞ୍ଚାୟତରାଜ ଦିବସ ହିସାବରେ ଘୋଷିତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିଗତ ମତ ହେଉଛି ଯେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଚାଲିଛି, ସେତେବେଳେ ଦେଶରେ ଗୋଟେ ଦିନ ଆଉ ରାଜ୍ୟରେ ଗୋଟେ ଦିନ, 2 ଦିନ ପଞ୍ଚାୟତରାଜ ଦିବସକୁ ପାଳିତ କରାଯାଇପାରିବା ଉଚିତ ନୁହେଁ।